ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି।
ଫସଲଟିଏ ଚାଷ କଲେ ସେଥିରେ ରୋଗପୋକ ଦେଖାଯିବା ସ୍ୱାଭାବିକ, କିନ୍ତୁ ଏହାର ନିୟନ୍ତ୍ରଣ ପାଇଁ ରାସାୟନିକ ଜୀବନାଶକ ଦ୍ରବ୍ୟ ପ୍ରୟୋଗ ଏକମାତ୍ର ପନ୍ଥା ନୁହେଁ। ଆମ ଚାଷୀମାନେ ଫସଲର ଶତ୍ରୁମାନଙ୍କୁ ଦମନ ପାଇଁ ବହୁଳ ମାତ୍ରାରେ ବିଭିନ୍ନ ରାସାୟନିକ ଜୀବନାଶକ ଦ୍ରବ୍ୟମାନ ପ୍ରୟୋଗ କରିଥାନ୍ତି। ଫଳରେ ପରିବେଶ ଦୂଷିତ ହେବା ସହିତ ନାନାବିଧ ସମସ୍ୟାମାନ ସୃଷ୍ଟି ହୋଇଥାଏ। ଆଜି ଆସନ୍ତୁ ଜାଣିବା ବିଭିନ୍ନ ରାସାୟନିକ ବିଷର ସିଞ୍ଚନ ପୂର୍ବରୁ କିଛି ସାବଧାନତା ବିଷୟ।
ଆଜି ଆମେ ଆଲୋଚନା କରିବା ଗୋଟିଏ ମୁଖ୍ୟ ବିଷୟ। ମୁଁ କହି ରଖିବି, ଯେମିତି ଆମର ଫସଲ ଭିତରେ ଗୋଟିଏ ମୁଖ୍ୟ ହେଉଛି ଆମର ଔଷଧ ବା ବିଭିନ୍ନ ପ୍ରକାର ରାସାୟନିକ ବିଷର ସିଞ୍ଚନ ପ୍ରଣାଳୀ। ତ ସେଇ ବିଷୟରେ ମୁଁ କିଛି ସାବଧାନତା ବା ସତର୍କତା ବିଷୟରେ ଆଜି ମୁଁ କିଛି କହିବି। ଯେଉଁ ଆମେ ରାସାୟନିକ ବିଷ ସିଞ୍ଚନ କରୁଛନ୍ତି, ତା ବିଷୟରେ କିଛି ସତର୍କତା ବା ସାବଧାନତା ମୁଁ ତାକୁ ଚାରିଟି ଭାଗରେ ବିଭକ୍ତ କରିଦେଇଛି। ଆପଣ ନିଜକୁ ପତ୍ର ସିଞ୍ଚନ ଯେତେବେଳେ ରାସାୟନିକ ବିଷ ସିଞ୍ଚନ କରୁଛନ୍ତି, ସେଇ ସମୟରେ ନିଜ ପ୍ରତି କ'ଣ କ'ଣ ସତର୍କତା ନେବେ, ଆପଣ ରଖୁଛନ୍ତି ସ୍ପ୍ରେ ଟାଙ୍କି ବ୍ୟବହାର କରୁଛନ୍ତି, ତା ସହିତ ଜଡ଼ିତ କିଛି ପ୍ରକାର ସାବଧାନତା। ସେହିପରି ଯେତେବେଳେ ଆମେ ଗୋଟେ ଫସଲରେ ପତ୍ର ସିଞ୍ଚନ କରୁଛନ୍ତି ବା ଫସଲରେ କି ମାଟି ଭିଜା କରୁଛନ୍ତି, ସେଇ ସମୟରେ କ'ଣ ସତର୍କତା ବା ସାବଧାନତା ନେବେ ଏବଂ ଶେଷରେ ଆମେ କିପରି ଭାବେ ଯେଉଁ ବୋତଲ ଆମେ ବ୍ୟବହାର କରୁଛନ୍ତି ବା ଆମେ ଯେଉଁ ସ୍ପ୍ରେ ଟାଙ୍କିଟିକୁ ବ୍ୟବହାର କରୁଛନ୍ତି, ତାକୁ ଆମେ କିପରି ଭାବରେ ସଫା କରିବା, କେଉଁ ଜାଗାରେ କରିବା, ସେଇ ବିଷୟରେ ମୁଁ ଆଜି ସମ୍ୟକରେ ଆପଣଙ୍କୁ କହିବି। ପ୍ରଥମତଃ ହେଉଛି ଆମ ନିଜ ପ୍ରତି କ'ଣ କ'ଣ ସାବଧାନତା ଆମେ ନେବା ଗୋଟେ ସ୍ପ୍ରେ କରିବା ପୂର୍ବରୁ। ଯେକୌଣସି ରାସାୟନିକ ବିଷ ଆପଣ ବ୍ୟବହାର କରନ୍ତୁ ନା କାହିଁକି, ତାହା ଯେମିତି ପୋକମାନଙ୍କ ପାଇଁ ବା ଘାସ ପାଇଁ ଗୋଟିଏ ବିଷ, ତାକୁ ମାରିବା ପାଇଁ ବ୍ୟବହାର କରାଯାଏ, ସେ ଆମ ପାଇଁ ମଧ୍ୟ ଗୋଟିଏ ବିଷ। ତେଣୁକରି ବିଷ ପ୍ରତି ସତର୍କତା ନିହାତି ଦରକାର। ତେଣୁକରି କ'ଣ କ'ଣ ଆମେ କରିବା? ପ୍ରଥମତଃ ଯେଉଁ ବିଷଟି ଯେତିକି ପରିମାଣରେ ଦରକାର, ଆମେ ସେତିକି ପରିମାଣରେ ବ୍ୟବହାର କରିବା। ଆମକୁ ଯଦି 1 ଲିଟର ପାଣିରେ କୁହାହେଇଛି ମିଶାଇବା ପାଇଁ, ତେବେ ଆମେ 1 ଗ୍ରାମକୁ 1 ଲିଟର ପାଣିରେ ହିଁ ମିଶାଇବା। ଯେ ସମସ୍ତେ ପ୍ରାୟ ମୁଁ ଆମ ଚାଷୀ ଭାଇମାନଙ୍କ ଭିତରେ ଦେଖିଛି, ଟିକେ ଅଧିକା ବ୍ୟବହାର କରିଦେଲେ ଆମର ଟିକେ ଭଲ ସୁଫଳ ମିଳିବ ବୋଲି ଭାବନ୍ତି, କିନ୍ତୁ ତାର ଅର୍ଥ ସେୟା ନୁହେଁ। ଅଧିକା ବ୍ୟବହାର କରିଦେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ମଧ୍ୟ ବହୁତ କିଛି ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିଥାଏ ବା ଆପଣଙ୍କ ଫସଲ ପୋଡ଼ିଯିବା ହଉ କି ଅନ୍ୟ ପ୍ରକାରର ଦୁର୍ଘଟଣା ମଧ୍ୟ ହୋଇଥାଏ। ତେଣୁକରି ସେସବୁ ନ କରିବାଟା ଠିକ୍। ଦ୍ୱିତୀୟରେ, ସ୍ପ୍ରେ କରିବା ସମୟରେ ଆପଣ ମୁହଁ, ନାକ, ହାତ ଏବଂ ପାଦ ଏସବୁକୁ ଢାଙ୍କିକି ରଖିବା ଦରକାର। ମୁହଁକୁ କିପରି ଭାବରେ ଢାଙ୍କିବେ? ଆପଣ ମାସ୍କକୁ ଆପଣ ମୁହଁରେ ବାନ୍ଧିପାରିବେ ବା କିଛି ନଥିଲେ ମୁହଁରେ ଗୋଟେ ରୁମାଲଟି ବାନ୍ଧି ଦିଅନ୍ତୁ। ହାତରେ ଗ୍ଲୋଭ୍ସ ଲଗାଇବା ନିହାତି ଦରକାର। କୌଣସି ସ୍ପ୍ରେ ଔଷଧ ମିଶାଇବା ସମୟରେ, ସିଞ୍ଚନ ପ୍ରଣାଳୀରେ ଯେଉଁ ରାସାୟନିକ ବିଷ ଆପଣ ପାଣିରେ ମିଶାଉଛନ୍ତି, ସେଇ ସମୟରେ ଯଦି ବି ଗ୍ଲୋଭ୍ସ ନାହିଁ, ତେବେ ହାତରେ ଆପଣ ଜରି ଗୁଡ଼େଇ ପାରିବେ। ତାପରେ ଆପଣଙ୍କର ଗୋଡ଼ ପାଦରେ ଯେମିତି ସେ ରାସାୟନିକ ବିଷ ନ ପଡ଼େ, କାହିଁକିନା ସେ ବିଷ ପଡ଼ିବା ଦ୍ୱାରା ପାଦରେ ମଧ୍ୟ କୁଣ୍ଡାଇ ହୋଇ ବିଭିନ୍ନ ପ୍ରକାର ଚର୍ମଜନିତ ରୋଗ ହୋଇଥାଏ। ତେଣୁକରି ସେଇଟା ପାଦରେ ଯେମିତି ନ ପଡ଼ିବ, ତା ପ୍ରତି ସତର୍କତା ନେବେ। ଏଇଭଳି ଭାବରେ ନିଜର ଚୁଟିକୁ ମଧ୍ୟ ସ୍ପ୍ରେ କରିବା ସମୟରେ ପବନ ଦ୍ୱାରା ସେ ଉଡ଼ି ଯାଇକି ମୁଣ୍ଡରେ ବା ଚୁଟିରେ ବା ଆଖିରେ ଏଇସବୁ ଜାଗାରେ ପଡ଼ିବାର ସମ୍ଭାବନା ଥାଏ। ସେସବୁକୁ ଅଟକାଇବା ପାଇଁ ଆପଣ ଚଷମା ବ୍ୟବହାର କରିବା ନିହାତି ଦରକାର ଥାଏ। ଯେମିତି ପ୍ୟାକେଟ୍ ବା ଔଷଧ ଡବାରେ ଆମର ଯେମିତି ଔଷଧ ଆସୁଛି, ଆମର ଗୋଟେ ଅଭ୍ୟାସ ଥାଏ, ଯଦି ପ୍ୟାକେଟଟା ନ ଫାଡ଼ି ହେଉଛି, ଆମେ ତାକୁ ପାଟିରେ ଲଗେଇ ଫାଡ଼ି ଦେଇଥାନ୍ତି। ତ ସେଇଟା ରାସାୟନିକ ବିଷୟରେ ନ କରିବା କଥା, କାହିଁକିନା ତା ଦ୍ୱାରା ଆମର କ'ଣ ହେଇଥାଏ, ପାଟିକୁ ବେଳେବେଳେ ପଳାଇଥାଏ ସେ ଔଷଧ ଏବଂ ତାହା ଆମ ପାଇଁ କ୍ଷତିକାରକ ହୋଇଥାଏ। ଯେତେବେଳେ ଆପଣ ସ୍ପ୍ରେ କରିବା ପାଇଁ ଭାବୁଛନ୍ତି, ତାର 2 ଘଣ୍ଟା ପୂର୍ବରୁ ଆପଣ ଖାଇଦେବେ। ଯେଉଁ ସମୟରେ ଆପଣ ରାସାୟନିକ ବିଷ ଆପଣ ପାଣିରେ ମିଶାଉଛନ୍ତି ବା ବ୍ୟବହାର କରିବାକୁ ଯାଉଛନ୍ତି, ସେଇ ସମୟରେ ତାକୁ ଶୁଙ୍ଘିବା ବା ସେଇ ସମୟରେ ଗୁଟକା ଚୋବେଇବା, ସେଇ ଦ୍ୱାରା ମଧ୍ୟ ଆପଣ ଦେହ ଭିତରକୁ ସେଇଟା ଯାଇଥାଏ। ତେଣୁକରି ଗୁଟକା ଚୋବେଇବା, କୌଣସି ନିଶାସକ୍ତ ନିଶା ଜିନିଷ ସେବନ ନ କରିବା ଉଚିତ। ଯେଉଁ ସିଞ୍ଚନ ଯନ୍ତ୍ର ବା ଆମେ ସ୍ପ୍ରେ ଟାଙ୍କି ବୋଲି କହୁଛେ, ତା ପ୍ରତି କ'ଣ କ'ଣ ସାବଧାନତା ନେବା? ପ୍ରଥମ କରି ଆମେ ଯେତେବେଳେ ସ୍ପ୍ରେ କରିବାକୁ ଯିବା, ସେଇ ସମୟରେ ଆମେ ଦେଖିବା ସେଥିରୁ କୌଣସି ପ୍ରକାର ଯେଉଁ ଆମେ ସ୍ପ୍ରେ ପାଣି ବା ଯେଉଁ ବନେଇବା ସଲ୍ୟୁସନ୍ ବା ଦ୍ରବଣଟା, ସେଇଟା ଆମର ଯେମିତି ଲିକ୍ ନ ହେଉଥିବାର ଅଛି। ଆପଣ ଯେତେବେଳେ ଯେ ପ୍ୟାକେଟରେ ପଡ଼ିଥିବେ, ବିଭିନ୍ନ ପ୍ରକାର ଥାଏ, ଯେଉଁଟାକି ବେଳେବେଳେ ଇମଲସିଫାଇବୁଲ୍ କନସେନ୍ଟ୍ରେଟ୍ ଆମେ ଯେଉଁ କହନ୍ତି, ବହଳିଆ ଇଏର ଥାଏ। ତେଣୁକରି ଆମେ ତାକୁ ବାହାରେ ଦ୍ରବଣ କରିକି ଗୋଟେ ବାଲ୍ଟିରେ କରିଦେଇକି ତାପରେ ସ୍ପ୍ରେ ଟାଙ୍କିରେ ଛାଣିକି ପୁରେଇବା କଥା। ଏବଂ ସବୁବେଳେ ଆମେ ବ୍ୟବହାର କରିବା ସଫା ଜଳ। ସଫା ଜଳ କହିବା ମାନେ ଆମେ ନଦୀ ନାଳ କେଉଁ ବି ଜଳ ବ୍ୟବହାର କରିବା, କିନ୍ତୁ ସେଥିରେ କାଠି କୁଟା ବା ମାଟି ଫାଟି ନ ରହିବା ଦରକାର। କାହିଁକି ନା ସେ ଦ୍ୱାରା ଯେଉଁ ମାଟି ଫାଟି ଯାଇକି ଆପଣଙ୍କ ଯେଉଁ ନଜଲ ଥାଏ, ସେଥିରେ ଯେଉଁ ବାଟେ ଆପଣ ସ୍ପ୍ରେ କରନ୍ତି, ନଜଲ କହନ୍ତି ତାକୁ, ସେଇଠି ଜମା ହେଇଯାଏ, ଯଦ୍ୱାରା କି ଆପଣଙ୍କ ଭଲ ଭାବରେ ସ୍ପ୍ରେ କରିପାରନ୍ତି ନାହିଁ। ତେଣୁକରି ସବୁବେଳେ ଏଟାକୁ ଦେଖୁଥିବେ କି ଆପଣ ସଫା ଜଳ ବ୍ୟବହାର କରିବେ। ତା ସହିତ ଦୀପ ଆପଣଙ୍କର ଯେମିତି ରାସାୟନିକ ବିଷୟରେ ଯେମିତି ଆପଣ ଘାସ ମରା ଥାଏ ଏବଂ ଆପଣଙ୍କ ଗୋଟେ ଥାଏ ଆପଣ ଫିମ୍ପିନାଶକ ବା ପୋକମରା। ତେଣୁକରି ଦୁଇଟା ଯାକ ଔଷଧ ପାଇଁ ଦୁଇଟା ଅଲଗା ପ୍ରକାର, ମାନେ ଟାଙ୍କି ଗୋଟେ ପ୍ରକାର ହେଲେ ମଧ୍ୟ ତାର ନଜଲ ଅଲଗା ପ୍ରକାର ଥାଏ। ଗୋଟେ ଆପଣଙ୍କର ଫ୍ଲାଟ୍ ଫ୍ୟାନ୍ ନଜଲ ବୋଲି ଆମେ କହୁ, ଯେଉଁଟାକି ବିଚ୍ଛୁରିତ, ତାର ଟିକେ ଆଙ୍ଗେଲ ଆମେ ଯେଉଁ କହୁ କୋଣଟା ଥାଏ ସେଟା ଟିକେ ଦୂରକୁ ପଡ଼େ, ଏବଂ ଆଉ ଗୋଟେ ଯେଉଁଟା ଆମର ପୋକମରା ଫିମ୍ପିନାଶକ ତା ପାଇଁ ହୋଲୋକନ୍ ନଜଲ ବ୍ୟବହାର କରାଯାଏ, ଯେଉଁଟାକି ମାର୍କେଟରେ ଆପଣ କହିଲେ ବି ସେମାନଙ୍କୁ ଆରାମସେ ମିଳିଯାଏ। ଇଭିନ୍ ଟାଙ୍କି ସହିତ ବି ଆଜିକାଲି ସେମାନେ ଦୁଇ ପ୍ରକାର ନଜଲ ଦେଉଛନ୍ତି। ତେଣୁକରି ଯେମିତି ଫିମ୍ପିନାଶକ ପାଇଁ ହୋଲୋକନ୍ ନଜଲ ଏବଂ ଆପଣ ଘାସ ମରା ପାଇଁ ସବୁବେଳେ ଫ୍ଲାଟ୍ ଫ୍ୟାନ୍ ନଜଲ ବ୍ୟବହାର କଲେ ଆପଣଙ୍କ ଯେଉଁ ସଲ୍ୟୁସନଟା ଯେଉଁ ସ୍ପ୍ରେ କରିବେ ସେଟା ଆକ୍ଚୁଆଲି ଠିକ୍ ଜାଗାରେ, ଠିକ୍ ପରିମାଣରେ, ଠିକ୍ ଅନୁପାତରେ ପଡ଼ିଥାଏ। ତେଣୁକରି ଆମକୁ ପ୍ରପର ନଜଲ ବ୍ୟବହାର କରିବା ନିହାତି ଦରକାର।
କୃଷିର ଆଉ ଏକ ଆନୁଷାଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ। ଏହି ବ୍ୟବସାୟକୁ ଆପଣେଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି। ମାଛ ଚାଷର ଅଧିକ ଲାଭ ପାଇବା ପାଇଁ ମାଛମାନଙ୍କର ଉପଯୁକ୍ତ ଯତ୍ନ ନେବା ଦରକାର, ଆଉ ତା ସହିତ ମାଛ ପୋଖରୀକୁ ନିୟମିତ ସଫାସୁତୁରା ରଖିବା ଦରକାର। ଏସବୁକୁ ଛାଡ଼ିଦେଲେ ମାଛ ଯାଆଁଳ ଚୟନ କରିବା ହେଉଛି ଆଉ ଏକ ଦିଗ। ପାଣି ଅନୁସାରେ ଅଣ୍ଡିରା ଓ ମାଇ ମାଛର ଯାଆଁଳ ଚୟନ ଓ ମାଛମାନଙ୍କର ଯତ୍ନ ସମ୍ପର୍କିତ କେତେକ ଉପକାରୀ ତଥ୍ୟ ଜାଣିବା ଆସନ୍ତୁ।
ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ରଗୁଡ଼ିକରେ ଯେତେ ସବୁ ପ୍ରଜନନକ୍ଷମ ମା ମାଛ ଅଛନ୍ତି, ସେମାନଙ୍କର ପରିଚାଳନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ମତ୍ସ୍ୟ ଯାଆଁଳ ଉତ୍ପାଦନରେ। ମା ମାଛର ଯେଉଁ ପରିଚାଳନା ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରି ସ୍ପନିଂ, ପ୍ରଜନନ ପୂର୍ବ ସମୟ, ପ୍ରଜନନ ସମୟ ଏବଂ ପ୍ରଜନନ ପରବର୍ତ୍ତୀ ସମୟ। ଏହି ତିନୋଟି ଅବଧି ସମୟ ଅବଧି ଭିତରେ ସେମାନଙ୍କର ପରିଚାଳନା ଠିକ୍ ଭାବେ କରିବାକୁ ପଡ଼ିଥାଏ। ପ୍ରି ସ୍ପନିଂ ପିରିୟଡ଼ ବା ପ୍ରଜନନ ପୂର୍ବ ଅବସ୍ଥା, ଯେଉଁଟାକି ଆପଣଙ୍କର ଆରମ୍ଭ ହୋଇଥାଏ ମାର୍ଚ୍ଚ ଏପ୍ରିଲ ମାସରେ। ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ପ୍ରଜନନ ପୋଖରୀରେ ଯେଉଁ ମାଛ ମହଜୁଦ ରଖିଛନ୍ତି, କେତେ ପରିମାଣରେ ମହଜୁଦ ଅଛି ଦେଖିବା କଥା। ଏକ ହେକ୍ଟର ପିଛା ଆପଣଙ୍କର 1000 କେଜି ମା ମାଛ ମହଜୁଦ ରଖିବା ଆବଶ୍ୟକ। ତାଠୁ ଅଧିକ ରଖିଲେ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ଡିମ୍ବାଣୁ ଅଭିବୃଦ୍ଧିରେ ବହୁତ ଅସୁବିଧା ହେଇଥାଏ। ତେଣୁ 1000 କେଜି ପର ଏକର ଆପଣଙ୍କର ମା ମାଛ ମହଜୁଦ ରଖନ୍ତୁ। ସେହି ସମୟରେ ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ଅଣ୍ଡିରା ମାଛ, ମାଇ ମାଛ ସେମାନଙ୍କର ମଧ୍ୟ ସେକ୍ସୁଆଲ ବା ଆପଣଙ୍କର ଡିଫରେନ୍ସିଏସନ୍ ଆରମ୍ଭ ହୋଇଯାଇଥିବ। ସେତେବେଳେ ଆପଣ ତାକୁ ସେଗ୍ରିଗେସନ୍ କରନ୍ତୁ, ମା ମାଛ, ଅଣ୍ଡିରା ମାଛ। ଏବଂ ବିଭିନ୍ନ ପୋଖରୀରେ ଆପଣଙ୍କର ରୋହି, ଭାକୁର, ମୀର, କଳାବଇଁଶୀ, ଗ୍ରାସ୍ କାର୍ପ, ସାଇପ୍ରିନସ୍ କାର୍ପିଓ ବା ବିଲାତି ରୋହି, ଏଇ ମାଛ ଗୁଡ଼ିକ ଯେଉଁ ଆପଣଙ୍କର ଥିବ ବିଭିନ୍ନ ପୋଖରୀକୁ ଆପଣ ତାକୁ ଖେଳାନ୍ତୁ 1000 କେଜି ପର ଏକର ହିସାବରେ। ତାପରେ ଆପଣଙ୍କର ସ୍ପନିଂ ପିରିୟଡ଼ ଯେତେବେଳେ ଆରମ୍ଭ ହୋଇଯିବ, ସେ ପ୍ରି ସ୍ପନିଂ ପିରିୟଡ଼ରେ ମଧ୍ୟ ମାଛର ସ୍ୱାସ୍ଥ୍ୟ କିପରି ଅଛି ତନଖି ଦେଖନ୍ତୁ। ଯେହେତୁ ମାଛ ଗୁଡ଼ିକ ମହଜୁଦ ହୋଇ ରହୁଛନ୍ତି ବହୁତ ସମୟ ଧରି ପ୍ରଜନନ ପୋଖରୀରେ, ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ବା ଉକୁଣି ରୋଗ ଆକ୍ରାନ୍ତ କରିବାର ସମ୍ଭାବନା ଥାଏ। ଏଠି ଯେମିତି ଆପଣଙ୍କର ଆର୍ଗୁଲସ୍ ଗୋଟେ ରୋଗ, ଉକୁଣି ରୋଗ, ଯାହାକି ବହୁତ ବହୁଳ ଭାବେ ମାଛ ଚାଷରେ ମାଛମାନଙ୍କୁ ଲାଗିଥାଏ। ସେ ଆର୍ଗୁଲସ୍ ଯେଉଁ ରୋଗ ଯଦି ଅଛି ଦେଖନ୍ତୁ, ତାର ମାଛ ଦେହରେ କିଛି ପୋକ ଭଳିଆ ଛୋଟ ଛୋଟ ପୋକ ଚାଲୁଛନ୍ତି କି, ଯଦି ଅଛନ୍ତି ତାହେଲେ ସେଟାକୁ ଆପଣ ଦେଖନ୍ତୁ ସେଇଟା ଆର୍ଗୁଲସ୍ କି ଆଉ କ'ଣ। ଯଦି ଆର୍ଗୁଲସ୍ ହେଇଥାଏ ତାହେଲେ ତାକୁ ଆପଣ ନିରାକରଣ କରିବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ଔଷଧ ଉପଲବ୍ଧ ହେଉଛି ବଜାରରେ, ଯେମିତି କ୍ରଷ୍ଟେକ୍ସ, ଆର୍ଗୋକ୍ଲିନ୍ ଏଭଳି ବିଭିନ୍ନ ପ୍ରକାର ଔଷଧ। ଏଗୁଡ଼ିକୁ ଆପଣଙ୍କ ସ୍ଥାନୀୟ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ତାଙ୍କର ନିର୍ଦ୍ଦେଶରେ ସେଇ ଔଷଧ ଗୁଡ଼ିକ ପ୍ରୟୋଗ କରି ଆପଣଙ୍କର ମା ପୋଖରୀ ଗୁଡ଼ିକରେ ଯେଉଁ ରୋଗାକ୍ରାନ୍ତ ମା ମାଛ ଅଛି ସେମାନଙ୍କର ନିରାକରଣ କରନ୍ତୁ। ରୋଗ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ପରିଚାଳନା ପ୍ରି ସ୍ପନିଂ ପିରିୟଡ଼ରେ ଆପଣଙ୍କର ଖାଦ୍ୟ ପରିଚାଳନା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛେ। ଖାଦ୍ୟ ପରିଚାଳନା ଆପଣଙ୍କର ସେତେବେଳେ ଆପଣଙ୍କ ପ୍ରୋଟିନ୍ ଟିକେ ଦରକାର, ସେଥିପାଇଁ ପ୍ରାଚୁର୍ଯ୍ୟ ପରିମାଣରେ ଯେତେବେଳେ ମା ପୋଖରୀରେ ରହିବା ଆବଶ୍ୟକ, ସେଥିପାଇଁ ସେ ସମୟରେ ଆପଣ ତାକୁ ମେନୁରିଂ କରନ୍ତୁ। ମେନୁରିଂ କରିକି ଆପଣଙ୍କର ଯଦି କଞ୍ଚା ଗୋବର, ସୁପର ଏଗୁଡ଼ିକ ଦେଇକି ଆପଣ ପ୍ଲାଙ୍କଟନ୍ ପୋଜିସନକୁ 50 ଲିଟର ପାଣିରେ 2 cc plankton ରହିବା ଭଳିଆ ମା ମାଛ ମା ପୋଖରୀରେ ଆପଣଙ୍କ ସେତିକି ଉପଲବ୍ଧ କରାନ୍ତୁ। ତାପରେ ଆପଣଙ୍କ ଫିଡ଼ିଂ, ଯେଉଁ ଆର୍ଟିଫିସିଆଲ ଫିଡ଼ିଂ ବା ସମ୍ପୂରକ ଖାଦ୍ୟ ଦେବେ, ସେଥିରେ ଆପଣଙ୍କର ବାଦାମ ପିଡ଼ିଆର ହାର କମ୍ ଦେବେ ଏବଂ କୁଣ୍ଡା, ପଲିସ କୁଣ୍ଡା ହାର ଟିକେ ଅଧିକା ଦେବେ। 2% of the body weight, ଆପଣଙ୍କର 100 କେଜି ଯଦି ମାଛ ଅଛି ପୋଖରୀରେ, 2 କେଜି ଖାଦ୍ୟ ଆପଣ ପ୍ରୟୋଗ କରନ୍ତୁ ପ୍ରି ସ୍ପନିଂ ପିରିୟଡ଼ରେ। ଏହି ଖାଦ୍ୟ ଦେବା ଦ୍ୱାରା ତାଙ୍କର ଡିମ୍ବାଣୁର ଅଭିବୃଦ୍ଧି ବହୁତ ଭଲ ହୋଇଥାଏ, ମାଇ ମାଛ ଅଣ୍ଡ୍ରା ମାଛରେ ହୋଇଥାଏ। ଏବଂ ସେହି ସମୟରେ ଯେତେବେଳେ ଯଦି ଖାଦ୍ୟ ପରିଚାଳନା ତ୍ରୁଟି ଯଦି ରହିଯାଏ, ତାହେଲେ ଏହି ଅଭିବୃଦ୍ଧିରେ ବହୁତ ଅସୁବିଧା ପରିଲକ୍ଷିତ ହୋଇଛି। ଆମେ ଦେଖିଛୁ, ଯଦି ଖାଦ୍ୟ ପରିଚାଳନା ଠିକ୍ ହୁଏ ନାହିଁ, ତାହେଲେ ସ୍ପନିଂ ପିରିୟଡ଼ରେ ମାଛମାନଙ୍କର ଅଣ୍ଡା ଦେବାର କ୍ଷମତା ହ୍ରାସ ପାଇଯାଇଛି। ତାପରେ ସ୍ପନିଂ ପିରିୟଡ଼ ଯେତେବେଳେ ଆସିଯାଏ, ସେତେବେଳେ ଆପଣଙ୍କର ସେକ୍ସୁଆଲ ଡିଫରେନ୍ସିଏସନ୍ ପୁରାପୁରି ଆସିଯାଇଥାଏ। ମା ମାଛର ପେଟ ପୁରାପୁରି କଅଁଳ ହୋଇଯାଇଥାଏ ଏବଂ ତାଙ୍କର ଭେଣ୍ଟ ଯେଉଁ ମଳଦ୍ୱାରଟା ଲାଲ ହେଇକି ଆଗକୁ ଟିକେ ଫୁଲିବା ଭଳିଆ ରହିଥାଏ। ଏବଂ ମାଛର ଯେଉଁ ତାର ପେକ୍ଟୋରାଲ ଫିନ୍ର ଯଦି ଆପଣ ଦେଖିବେ, ତାର ଫିନ୍ଟାକୁ ଯଦି ଆପଣ ଆଉଁସିବେ, ତାହେଲେ ସେଇଟା ବହୁତ ମସୃଣ ଏବଂ ଥାଏ ଏବଂ ସେଥିରେ କିଛି କଣ୍ଟାଳିଆ ଅଂଶ କିଛି ନଥାଏ ଏବଂ ବହୁତ ସ୍ମୁଥ୍ ଥାଏ ସେଇଟା। ଅଣ୍ଡ୍ରା ମାଛର ଯେଉଁ ଦେଖିବେ ଆପଣଙ୍କର ମିଲ୍ଟଟା ବା ତାର ଶୁକ୍ରାଣୁଟା, ତାର ତା ପେଟଟାକୁ ଯଦି ଆପଣ ଟିକେ ଚିପିଦେବେ, ତାହେଲେ ସେଠୁ ଧଳା ଧଳା ହେଇକି ଶୁକ୍ରାଣୁ ଗୁଡ଼ିକ ନିର୍ଗତ ହେଇଥାଏ। ଯଦି ସେଇଟା ଯଦି ଅଛି, ତାହେଲେ ଜାଣିବେ ଏଇଟା ପରିପକ୍ୱ ଅବସ୍ଥାକୁ ଆସିଗଲାଣି। ଅଣ୍ଡ୍ରା ମାଛର ଫିନ୍, ପେକ୍ଟୋରାଲ ଫିନ୍ଟା ଟିକେ ଖଦଡ଼ିଆ ଥାଏ। ପେକ୍ଟୋରାଲ ଫିନ୍କୁ ଆପଣ ଯଦି ଆଉଁସିବେ, ତାହେଲେ ତା ଆପଣ ଜାଣିଦେବେ ଯେ କେଉଁଟା ଅଣ୍ଡ୍ରା ମାଛ ମାଇ ମାଛ। ମାଇ ମାଛ ଅଣ୍ଡ୍ରା ମାଛ ଯେତେବେଳେ ସ୍ପନିଂ ପିରିୟଡ଼କୁ ଆସିଯାଆନ୍ତି, ସେତେବେଳେ ଆମକୁ ଜାଣିବାକୁ ପଡ଼ିଥାଏ ଯେ ପ୍ରକୃତରେ ସେମାନେ ପ୍ରଜନନ କ୍ଷମ ହେଲେଣି କି ନାହିଁ। ଏତିକି ଜାଣିବା ପାଇଁ ଆମକୁ ଗୋଟେ ପରୀକ୍ଷା କରିବାକୁ ପଡ଼ିଥାଏ। ମା ମାଛର ପେଟରୁ ଇଞ୍ଜେକ୍ସନ୍ ସିରିଞ୍ଜରେ ଆପଣ କ୍ୟାଥେଟର ଦେଇକି କିଛି ଅଣ୍ଡା ଡ୍ର କରିକି 98% ଆଲକୋହଲ, ଏସିଟିକ୍ ଏସିଡ୍ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଡିଜଲ୍ଭ କରି ରଖିଦେବା, ତାହେଲେ ଡିମ୍ବାଣୁର ଯେଉଁ ନ୍ୟୁକ୍ଲିୟସଟା ଥାଏ ତା ପେରିଫେରିକୁ ମାଇଗ୍ରେଟ୍ କରିଯାଇଥାଏ ଏବଂ ମାଇକ୍ରୋପୋଲ୍ ସାଇଟ୍ରେ ରହିଯାଇଥାଏ। ଯଦି ମାଇକ୍ରୋପୋଲ୍ ସାଇଟ୍ରେ ବା ତାର ଡିମ୍ବାଣୁଟା ପୁରା କେନ୍ଦ୍ରରେ ନ ରହିକି ଅଣ୍ଡା ଡିମ୍ବାଣୁର ପୁରା ପେରିଫେରିରେ ବା ପରିଧିକୁ ଲାଗିକି ରହିଥାଏ, ତାହେଲେ ଆମେ ସେଥିରୁ ଆମେ ଜାଣିପାରିବା ଯେ ମା ମାଛଟି ଅଣ୍ଡା ମାନେ ପ୍ରଜନନକ୍ଷମ ପୁରାପୁରି। ବର୍ତ୍ତମାନ ତାକୁ ଆମେ ଯଦି ପ୍ରଜନନ କରାଇବା, ପ୍ରଭାବିତ ପ୍ରଜନନ କରାଇବା, ତାହେଲେ ସେଥିରୁ ଆମେ ଛୁଆ ପାଇବା।
ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଯେଉଁ ଚାଷୀ ବିଳମ୍ବରେ ଧାନ ଚାଷ କରନ୍ତି, ସେଥିରେ ଏବେ ବିଭିନ୍ନ ପ୍ରକାରର ରୋଗପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଥାନ୍ତି। ଏହିପରି ଏକ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏହି ପୋକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷୟକ୍ଷତି କରିଥାନ୍ତି। ତେବେ ଏହି କାଣ୍ଡବିନ୍ଧା ପୋକର କିପରି ସମନ୍ୱିତ ଉପାୟରେ ପରିଚାଳନା କରାଯିବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା।
ଆମ ଯେଉଁ ଧାନରେ ବିଭିନ୍ନ ପ୍ରକାର ରୋଗ ଓ ପୋକ ସମସ୍ୟା ଥାଏ, ଯାହା ଯୋଗୁଁ ଚାଷୀମାନେ ବହୁତ କ୍ଷତି ସହିଥାନ୍ତି। ଏହା ମଧ୍ୟରୁ ଆମର କାଣ୍ଡବିନ୍ଧା ପୋକ ଅନ୍ୟତମ। ବିଭିନ୍ନ ପ୍ରକାର କାଣ୍ଡବିନ୍ଧା ପୋକ ଦେଖାଯାଏ। ହଳଦିଆ କାଣ୍ଡବିନ୍ଧା ପୋକ, ଗାରିଗାରିକା କାଣ୍ଡବିନ୍ଧା ପୋକ, ପାଟଳ କାଣ୍ଡବିନ୍ଧା ପୋକ। କିନ୍ତୁ ଆ ଭିତରେ ପ୍ରାୟ ସବୁ ପୋକର ଆକ୍ରମଣ ପଦ୍ଧତି ଏକା, କିନ୍ତୁ ହଳଦିଆ କାଣ୍ଡବିନ୍ଧା ପୋକ ବହୁଳ ଭାବରେ ଦେଖାଯାଏ। ଆଉ ଏଇ ଯେଉଁ ପୋକ ଯେତେବେଳେ ଆକ୍ରମଣ କରିଥାଏ, ଏହା ଆମର ତଳିଘେରାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ଆକ୍ରମଣ କରିଥାଏ। ଯଦି ତଳିଘେରାରେ ବା ପିଲ ଅବସ୍ଥାରେ ଏହା ଦେଖାଯାଏ, ଏହାକୁ ମଲା ମଞ୍ଜ କୁହାଯାଏ। ଯେତେବେଳେ କାଣ୍ଡ ବାହାରି ପଡ଼ିଥାଏ, ସେତେବେଳେ ଯଦି ଆକ୍ରମଣ କରିଥାଏ, ଆମର ଧାନ କାଣ୍ଡଟି ଧଳା ରଙ୍ଗର ହୋଇଯାଏ। ସାମାନ୍ୟ ଟାଣିଦେଲେ ଏହା ଗଛରୁ ବାହାରିଯାଏ। ଏହାକୁ ଆମେ ଧଳା କେଣ୍ଡା ବା ବଗପକ୍ଷିଆ କହିଥାଉ। ଆମର ଏଇ ଯେଉଁ କାଣ୍ଡବିନ୍ଧା ପୋକଟିର ମାଇ ପୋକଟିର ଆଗ ଡେଣା ଦୁଇଟି ହଳଦିଆ ଥାଏ ଏବଂ ଏଇ ହଳଦିଆ ଡେଣା ଉପରେ ଗୋଟିଏ ଗୋଟିଏ କଳା ବିନ୍ଦୁ ଥାଏ। କିନ୍ତୁ ଆମର ଅଣ୍ଡିରା ପୋକଟିରେ ତା'ର ଧୂସର ରଙ୍ଗର ଛୋଟ ଛୋଟ ବିନ୍ଦୁ ଥାଏ। ଆଉ ଏଇ ଯେଉଁ ମାଇ ପୋକଟି ସବୁବେଳେ ଆମର ଧାନ ଗଛର ପତ୍ରରେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦେଇଥାଏ ଏବଂ ଏହା ଉପରେ ବୁଢ଼ିଆଣୀ ଜାଲ ପରି ଘୋଡ଼େଇକି ତାକୁ ରଖିଥାଏ। ଆଉ ଆମର ଯେଉଁ ଶୁକ ଗୁଡ଼ିକ ରେଶମୀ ସୂତାରେ ଝୁଲି ଝୁଲି ଆମର ସେଇ ଗୋଟେ ଗଛକୁ ଯାଇଥାନ୍ତି ଏବଂ ବହୁତ କ୍ଷତି ଘଟାଇଥାନ୍ତି। ତେଣୁକରି ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ମୂଳରୁ ହିଁ ସଚେତନ ହେବାକୁ ପଡ଼ିବ। ଯଦି ଆମେ ଧାନ ତଳିଘେରାରୁ ଧାନ ଉପାଡ଼ିକି ନେଉଛେ ମୁଖ୍ୟ କିଆରିକୁ, ତେବେ ଆମେ ଏବେ ଜାଣିଲେ ଯେ ଏଇ ଯେଉଁ କାଣ୍ଡବିନ୍ଧା ପୋକଟି ଅଣ୍ଡା ତା'ର ପତ୍ର ଅଗରେ ଦେଇଥାଏ। ତେଣୁ ଆମେ ଯଦି ଧାନ ତଳିଘେରାରୁ ନେଲାବେଳେ ସେଇ ତଳିର ଅଗକୁ ଛିଣ୍ଡେଇ ଦେବା ଏବଂ ତାକୁ ମାଟିରେ ପୋତି ନଷ୍ଟ କରିଦେବା, ତାହେଲେ ନିଶ୍ଚିତ ଭାବରେ ଯଦି ତଳିଘେରାରେ ଆମର କାଣ୍ଡବିନ୍ଧା ପୋକ ଥିବ, ସେ ଆମର ମୁଖ୍ୟ କିଆରିକୁ ଯିବ ନାହିଁ। ତା ସହିତ ଆମ ଚାହିଁଲେ ଆମେ ତଳିକି ବିଶୋଧନ କରିପାରିବା। ଏହି ବିଶୋଧନ କରିବାକୁ ହେଲେ ଆମେ ତଳି ରୋଇବାର 7 ଦିନ ପୂର୍ବରୁ ତଳି ଘେରାରେ ଆମେ 6 ଇଞ୍ଚ ପର୍ଯ୍ୟନ୍ତ ପାଣି ବାନ୍ଧିକି ରଖିପାରିବା ଏବଂ ଏହା ଦେହରେ ଆମେ ଚାହିଁଲେ କାର୍ବୋଫ୍ୟୁରାନ୍ 3G 120 ଗ୍ରାମ ପ୍ରତି ଡିସିମିଲ ତଳି ଘେରା କିମ୍ବା କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼୍ 4G 80 ଗ୍ରାମ ପ୍ରତି ଡିସମିଲ ତଳିଘେରାରେ ପକାଇକିରି 7 ଦିନ ପର୍ଯ୍ୟନ୍ତ ପାଣି ବାନ୍ଧି ରଖିବା, ଯାହାଦ୍ୱାରା କି ଏହି ବିଷ ଗଛର ମଧ୍ୟରେ ଖେଳିଯିବ ଏବଂ ଆମକୁ ଧାନ ରୋଇବା ପରେ 60 ଦିନ ପର୍ଯ୍ୟନ୍ତ ଆମ ଗଛକୁ ସେ ସୁରକ୍ଷିତ ରଖିବ। ତେଣୁକରି ଆମେ ଚାହିଁଲେ ତଳିକି ଉପାଡ଼ିକି ମଧ୍ୟ ରୋଇବାର 3-4 ଘଣ୍ଟା ପୂର୍ବରୁ ତାକୁ ବିଶୋଧନ କରିକି ଜମିରେ ଲଗାଇ ପାରିବା। ଯଦି ଆମେ ଏହି ପଦ୍ଧତି ଆପଣେଇବାକୁ ଚାହିଁବା, ତାହେଲେ ଆମେ ଆମର ତଳିଘେରା ଅନୁଯାୟୀ ଆମେ 5 ଫୁଟ ଚଉଡ଼ା 10 ଫୁଟ ଲମ୍ବାର ଆମେ ଫୁଟେ ଗଭୀରର ଗାତ ଖୋଳିବା, ତା ଦେହରେ ପଲିଥିନ୍ ପକାଇବା, ତା ଦେହରେ ପାଣି ଦେବା। ପାଣି ଦେଲା ପରେ ଆମେ ଯେତେ ଲିଟର ପାଣି ଦେବା, ପ୍ରତି 5 ଲିଟର ପାଣିକୁ 1 ml chlorpyrifos 20% EC, ତା ସହିତ ପ୍ରତି ଲିଟର ପାଣିକୁ 1 ଗ୍ରାମ ୟୁରିଆ ପକାଇକିରି ଆମେ ତା ଦେହରେ ତଳି ଘେରାକୁ, ତଳି ଯେଉଁ ଆମେ ବିଡ଼ା ବିଡ଼ା ବାନ୍ଧିଥିବା ତାକୁ ବୁଡ଼େଇକି ରଖିବା। ବୁଡ଼େଇକି ରଖିବା ଦ୍ୱାରା 4 ଘଣ୍ଟା ରଖିଲେ ଆମର କାଣ୍ଡବିନ୍ଧା ପୋକର ନିରୋଧକ ହୋଇପାରିବ, ଯାହାଦ୍ୱାରା କି ଏହି ତଳିକି ରହିଲେ ମଧ୍ୟ ଆମର 60 ଦିନ ପର୍ଯ୍ୟନ୍ତ କାଣ୍ଡବିନ୍ଧା ପୋକ ବା ଅନ୍ୟାନ୍ୟ ପୋକ ଆକ୍ରମଣର ଦାଉରୁ ଆମେ ଗଛକୁ ରକ୍ଷା କରିପାରିବା। ତାପରେ ଯଦି ଆମେ ଦେଖିଲେ ତାପରେ ବି ମଧ୍ୟ ଆମର ପୋକ ଦେଖାଯାଇଛି, ତାହେଲେ ଏଇ ପୋକ ଜମିରେ କିପରି ଅଛି ଜାଣିବା ପାଇଁକି ଆମେ ମଧ୍ୟ ଆମର ଯେଉଁ ସଙ୍ଗ ଆକର୍ଷକ ଯନ୍ତା ମିଳୁଛି, ପ୍ରତି ଏକରକୁ ଦୁଇଟି ଦୁଇଟି ଯଦି ବାନ୍ଧିଦେବା ଆଉ ଏବଂ ତା ଦେହରେ ଯେଉଁ ଲିଓର କହୁଛନ୍ତି ମାଇ ପୋକର ଗନ୍ଧ ଥିବ, ତାକୁ ଯଦି ଦେଇଦେବା ଆମେ, ତାପରେ ତ ଆମେ ଜାଣିଲେ କାଣ୍ଡବିନ୍ଧା ପୋକ ଦେଖିବାକୁ କେମିତି। ମାଇ ପୋକଟି ହେଉଛି ତା'ର ଆଗ ଡେଣା ଦୁଇଟି ହଳଦିଆ ଏବଂ କଳା ବିନ୍ଦୁ ଥାଏ, ଆର ଧୂସର ରଙ୍ଗର ଅଣ୍ଡିରା ପୋକର ଧୂସର ରଙ୍ଗର ଅନେକ ଗୁଡ଼ିଏ ବିନ୍ଦୁ ଥାଏ। ତେଣୁ ଆମେ ଯଦି ସେ ଯେଉଁ ସଙ୍ଗ ଆକର୍ଷକ ଯନ୍ତାର ମାଇ ପୋକଟି ପଡ଼ିଗଲା, ତାହେଲେ ଆମେ ଜାଣିବା ଯେ ଆମ କିଆରିକୁ ବର୍ତ୍ତମାନ କାଣ୍ଡବିନ୍ଧା ପୋକ ଆସିଗଲାଣି। କିମ୍ବା ଆମେ ଯଦି ବିଲ ବୁଲିବା ସମୟରେ ଧାନ ଗଛର ପତ୍ର ଆଗକୁ ଟିକେ ନିରୀକ୍ଷଣ କରିବା, ଯଦି ଦେଖିବା କେଉଁଠି ମେଞ୍ଚା ମେଞ୍ଚା ଅଣ୍ଡା ଦେଇଛି ଧାନ ପତ୍ର ଅଗ୍ରଭାଗରେ, ତାହେଲେ ଜାଣିବା କାଣ୍ଡବିନ୍ଧା ପୋକ ଆସିଗଲାଣି। ତେଣୁ ଆମେ ସେତେବେଳେ ଆମେ ବିହିତ ପଦକ୍ଷେପ ନେବା। ମୁଁ ଯାହା କହି ରଖିଲି ଯେ ଏକରକୁ 2ଟି ବା ହେକ୍ଟରକୁ 5ଟି, ଏଇଟା କେବଳ ଆମର ପୋକର ଉପସ୍ଥିତି ଜାଣିବା ପାଇଁ। ଯଦି ଆମେ ନିୟନ୍ତ୍ରଣ କରିବାକୁ ଚାହିଁବା, ତାହେଲେ ଏହି ଫେରୋମୋନ୍ ଯନ୍ତାକୁ ଆମେ ଅଧିକ ସଂଖ୍ୟକ ବା ଏକରକୁ 10ଟି ବା ହେକ୍ଟରକୁ 20ଟି ମଧ୍ୟ ଲଗାଇକିରି ଆମର କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ କରିପାରିବା। ତା ସହିତ ଆମର ଜୈବିକ ପଦ୍ଧତି ମଧ୍ୟ ଅଛି। ଆମେ ଚାହିଁଲେ ଟ୍ରାଇକୋଡର୍ମା ଜାପନିକମ୍ କିମ୍ବା ଚିଲୋନିସ୍କି ଥରକୁ 50,000 ଲେଖାଏଁ ଆମେ 10 ଦିନ ଅନ୍ତରରେ 4ରୁ 6 ଥର ଆମ କିଆରିରେ ଛାଡ଼ିକି ମଧ୍ୟ ଆମେ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ କରିପାରିବା। ଆମେ କିଛି ଏଇ ପକ୍ଷୀମାନେ ବସିବା ପାଇଁ କିଛି ବାଡ଼ି ପୋତି ପାରିବା, ଆମର ଏକରକୁ 25ରୁ 50ଟି ପର୍ଯ୍ୟନ୍ତ ପୋତି ପାରିବା। ଆଉ ମୁଖ୍ୟତଃ ଆମେ ଯଦି ସାହାଡ଼ା ଗଛର ଡାଳ ପୋତିବା ସୁବିଧା, କାହିଁକିନା ସାହାଡ଼ା ଗଛ ଡାଳରେ ଆମର ଯେଉଁ ଆମର ଗୋଟେ ଉପକାରୀ କୀଟ ଅଛି ବୁଢ଼ିଆଣୀ, ସେ ଜାଲ କରେ। ତେଣୁ ବୁଢ଼ିଆଣୀ ଜାଲରେ ମଧ୍ୟ ବହୁତ ପୋକ ପଡ଼ିକି ମରିଯିବେ। ତେଣୁ ଆମେ ଯଦି ଏଇ ବାଡ଼ି ପୋତିବା ଏକରକୁ ମାନେ 20ରୁ 25ଟା ପର୍ଯ୍ୟନ୍ତ, ତାହେଲେ ପକ୍ଷୀମାନେ ମଧ୍ୟ ସୁଯୋଗ ପାଇବେ, ସେମାନେ ସେ ଡାଳରେ ବସିବେ, ବସିକରି ଧାନ କିଆରିରେ କି କି ପୋକ ଅଛନ୍ତି ତାକୁ ନିରୀକ୍ଷଣ କରି ସେମାନେ ମଧ୍ୟ ଖାଇବେ। ତେଣୁ ତା ଦ୍ୱାରା ମଧ୍ୟ କିଛି ନିୟନ୍ତ୍ରଣ ହୋଇପାରିବ। ପରିଶେଷରେ ଯଦି ଆମେ ଦେଖିଲେ କୌଣସି ନିୟନ୍ତ୍ରଣ ଆମର କାମ ନ କଲା, ତେବେ ଆମେ ଚାହିଁକି ରାସାୟନିକ ପଦ୍ଧତିକି ଯିବା। ଆମେ ସବୁବେଳେ ଗୋଟିଏ ପ୍ରକାର କୀଟନାଶକ ପ୍ରୟୋଗ କରିବା ନାହିଁ। କୀଟନାଶକକୁ ସକାଳେ କିମ୍ବା ସନ୍ଧ୍ୟାବେଳେ ପ୍ରୟୋଗ କରିବା ଏବଂ ଦୁଇଟି କୀଟନାଶକକୁ ଚୟନ କରିବା, ତାକୁ ଅଦଳ ବଦଳ କରିକିରି 10ରୁ 15 ଦିନ ଅନ୍ତରରେ ସିଞ୍ଚନ କରିବା। ଏହି କ୍ରମରେ ଯଦି ଆମେ ଦେଖିବା, ଭଲ ରାସାୟନିକ କୀଟନାଶକ ବର୍ତ୍ତମାନ ଯାହାକି ଆମର କାଣ୍ଡବିନ୍ଧା ପୋକକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରୁଛି, ସେଇଟା ହେଲା ଆପଣ ଫ୍ଲୁବେଣ୍ଡିଆମାଇଡ଼ ଆମର ଆସୁଛି 20% SG, ଯେଉଁଟାକି 0.25 ଗ୍ରାମ ପ୍ରତି ଲିଟର ଆମେ ସ୍ପ୍ରେ କରିପାରିବା। ନହେଲେ କ୍ଲୋରୋ ଟ୍ରାନିଲିପ୍ରୋଲ୍ ଆମର ଆସୁଛି ଏଇ 18.5% SC, ଯାହାକୁ ଆମେ 0.3 ml per litre ସିଞ୍ଚନ କରିପାରିବା। ବା ଆମର ପ୍ରୋଫେନୋଫସ୍ ଅଛି 50% EC ଆସୁଛି, ଯାହାକୁ 2 ml per litre ପାଣିରେ ମିଶାଇ ସିଞ୍ଚନ କରିପାରିବା। ନହେଲେ ଆମର ଆଉ ଗୋଟିଏ ଭଲ ଔଷଧ ଅଛି ଫିପ୍ରୋନିଲ୍ 5% SC, ଯାହାକୁ କି ଆମେ 2ରୁ 3 ml ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା। ତେଣୁ ମୁଁ ଆଶା କରିବି ଚାଷୀମାନେ ଏହି ପଦ୍ଧତିକି ଆପଣେଇବେ ଏବଂ ତାଙ୍କର ଧାନ ଫସଲକୁ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣରୁ ରକ୍ଷା କରି ତାଙ୍କର ଆଶାନୁରୂପକ ଫସଲ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ବୁର୍ଲା ଗ୍ରାମର ଚାଷୀ ସନ୍ତୋଷ କୁମାର ସାହୁ, ସେ ସ୍ୱଳ୍ପ ମୂଲ୍ୟରେ ବାଉଁଶ ନିର୍ମିତ ଛାୟାଗୃହ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ ତାଙ୍କୁ ଯେଉଁ ସ୍ୱଳ୍ପ ଖର୍ଚ୍ଚରେ ବାଉଁଶ ନିର୍ମିତ ସବୁଜ ଗୃହ ବା ଛାୟା ଗୃହରେ ବିଭିନ୍ନ ପ୍ରକାର ଫୁଲ ଯଥା ଗୋଲାପ, ଅର୍କିଡ଼, ଜରବରା ଏବଂ ମୁକ୍ତାକାଶ ଫୁଲ ଚାଷ ବିଷୟରେ ମଧ୍ୟ ଏଠି ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ସ୍ୱଳ୍ପ ମୂଲ୍ୟରେ ଏଇସବୁ ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ ବିଭିନ୍ନ ଫୁଲ ଚାଷ କରି ଅଧିକା ଲାଭବାନ ହେବା ପାଇଁ ଆମେ ଏଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାଙ୍ଗରେ ଏଇ ଟ୍ରେନିଂ ପରେ ପରେ ଆମେ ତାଙ୍କ ସାଙ୍ଗରେ ଏକ ରାଜିନାମା କରିବୁ। PNB ତାଙ୍କୁ ଋଣ ପ୍ରଦାନ କରିବେ ଏବଂ ଋଣ ପ୍ରଦାନ କଲା ପରେ ସେ ଏଇ ବିଭିନ୍ନ ଆମେ କ୍ଲଷ୍ଟରରେ, ବିଭିନ୍ନ ବ୍ଲକରେ ଗ୍ରୁପରେ କରିବୁ। ଅତି କମରେ 10-15ଟି ଷ୍ଟ୍ରକ୍ଚର ଗୋଟିଏ ଗୋଟିଏ ଜାଗାରେ କଲେ ଆମକୁ ସମସ୍ତଙ୍କୁ ସୁବିଧା, ମାର୍କେଟିଂ ସୁବିଧା ହେବ। ଏ କାର୍ଯ୍ୟକ୍ରମ ଆମେ ଛତ୍ରପୁର ପାଖରେ ଭିକାରୀପଲ୍ଲୀ ଗାଁରେ SHG group ମାନଙ୍କୁ ଇନଭଲ୍ଭ କରି ଗୋଟିଏ କାର୍ଯ୍ୟକ୍ରମ ନେଇଛୁ ଏବଂ ସେଇଟା ବି ବର୍ତ୍ତମାନ ସକ୍ସେସଫୁଲ ହେବାକୁ ଯାଉଛି। ଇଏ ଷ୍ଟ୍ରକ୍ଚର, GI structure ଯେଉଁ କରୁଥିଲୁ, ଯେଉଁ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ବା ସୁରକ୍ଷିତ ଚାଷ ପ୍ରଣାଳୀ ଯେଉଁଟା କରୁଥିଲୁ GI ଷ୍ଟ୍ରକ୍ଚରରେ, ସେଥିରେ ଯେତେବେଳେ 15 ଲକ୍ଷ ଟଙ୍କା ଖର୍ଚ୍ଚ ଜାଗାରେ ଆମେ 200 ସ୍କୋୟାର ମିଟରରେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲୁ। କିନ୍ତୁ ଏଇ ବାଉଁଶ ନିର୍ମିତ ଛାୟା ଗୃହରେ ଯଦି କରିବା, ତାହେଲେ ସେ ଖର୍ଚ୍ଚ ପ୍ରାୟ ଆପଣଙ୍କର 5 ଗୁଣ, 4 ଗୁଣ ପର୍ଯ୍ୟନ୍ତ କମିଯିବ। ଆପଣ 2 ଲକ୍ଷ 2.5 ଲକ୍ଷ ଭିତରେ ଆମେ ଏଇ ବାମ୍ବୋ ଷ୍ଟ୍ରକ୍ଚର 200 ସ୍କୋୟାର ମିଟରରେ କରିପାରିବା, ଯେଉଁଥିରେ କି GI structure କଲେ ସେଇ 200 ସ୍କୋୟାର ମିଟରକୁ ଚାଷୀକି 10 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ୁଛି। ଏବଂ ସେଥିପାଇଁ ଏଥିରେ ସେଇ ଫୁଲ ସେଇ କଣ୍ଡିସନରେ ସେଇ କ୍ୱାଲିଟିର ଫୁଲ ପ୍ରଡକ୍ସନ୍ ହେଇପାରିବ, କିନ୍ତୁ ଆମେ ଚାଷୀଙ୍କୁ ସ୍ୱଳ୍ପ ମୂଲ୍ୟରେ ଅଧିକା ଲାଭବାନ ହେବା ପାଇଁ ଆମେ ଏଇ ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ କରିବା ପାଇଁ ଉତ୍ସାହିତ କରୁଛୁ। ଏଇ ଯେଉଁ ବାଉଁଶ ନିର୍ମିତ ଛାୟାଗୃହ, ଆପଣଙ୍କର GI ଷ୍ଟ୍ରକ୍ଚରଟା ଯଦି ଆମେ ଚିନ୍ତା କରୁଛେ 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ରହିବ, ଏଥିରେ ବାଉଁଶ ନିର୍ମିତ ଛାୟାଗୃହ ଆମେ ଯେଉଁ କରୁଛେ, ସେଥିରେ ତଳେ ବାଉଁଶ ପୋତିଲା ବେଳେ ଯଦି ଉଇ ପାଇଁ ଆମର ପଦକ୍ଷେପ ନେଇକରି ଯଦି ଆମେ କରିବା, ତାହେଲେ ଏଇଟା ନିହାତି 5 ବର୍ଷ ପର୍ଯ୍ୟନ୍ତ ରହିବ। ଏବଂ GI ଷ୍ଟ୍ରକ୍ଚରରେ ପଲିଥିନ୍ ଏବଂ ଆମେ ଯେଉଁ ପକାଉଛେ ସେଡ୍ ନେଟ୍, ସିଏ 7 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ବାମ୍ବୋ ଷ୍ଟ୍ରକ୍ଚରରେ ବି ସେଇ 7 ବର୍ଷ ପର୍ଯ୍ୟନ୍ତ ପଲିଥିନ୍ ଏବଂ ସେଡ୍ ନେଟ୍ ରହିବ। କିନ୍ତୁ ଷ୍ଟ୍ରକ୍ଚର ଉପରେ ଆମେ 5 ବର୍ଷ ପର୍ଯ୍ୟନ୍ତ ବାଉଁଶଟାକୁ ରଖିବା ପାଇଁ ଆମେ ଯଦି ପ୍ରଥମରୁ ବ୍ୟବସ୍ଥା କରିଥିବା, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ନିହାତି ରହିପାରିବ। GI ଷ୍ଟ୍ରକ୍ଚରରେ ଯେଉଁ କରୁ ସବୁଜ ଗୃହ ବା ଛାୟା ଗୃହ ନିର୍ମିତ ଥିଲା, ସେଥିରେ ଆମର ଯେଉଁ ଛାୟାଗୃହ ଏବଂ ଫୁଲ ଚାଷ ଉପରେ ମଧ୍ୟ ସବୁ ମିଶିକିରି 70 ଭାଗ, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ଆମର ସହାୟତା, ସରକାରୀ ସହାୟତା ଥିଲା। କିନ୍ତୁ ଏଇ ଯେଉଁ ବାମ୍ବୋ ବା ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ ଆମର କେବଳ ବାମ୍ବୁରେ ଯେଉଁଗୁଡ଼ାକ ଷ୍ଟ୍ରକ୍ଚର ହେବ, ସେଥିରେ ଆମର ସହାୟତା, ସରକାରୀ ସହାୟତା 50 ଭାଗ ପର୍ଯ୍ୟନ୍ତ ସହାୟତା ଅଛି। କିନ୍ତୁ ଚାଷ ଉପରେ, ଫୁଲ ଚାଷ, ତା ଭିତରେ ଯେଉଁ ଚାଷ ହେବ, ସେଥିରେ ଆମର 70 ଭାଗ ପର୍ଯ୍ୟନ୍ତ, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ରିହାତି ଅଛି। ତେଣୁ ଆମର ସମ୍ପୂର୍ଣ୍ଣ ଖର୍ଚ୍ଚ ଯଦି ଆମେ ଗୋଟିଏ ଗୋଲାପ 200 ସ୍କୋୟାର ମିଟରରେ ଯଦି ଜଣେ ଗୋଲାପ ଚାଷ କରେ, ସିଏ ଖର୍ଚ୍ଚ କରିବ ଆପଣଙ୍କର 2,40,000ରୁ 2,50,000 ପର୍ଯ୍ୟନ୍ତ ଖର୍ଚ୍ଚ କରିବ। ସେଥିରେ ସେ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା, ସରକାରୀ ସହାୟତା ପାଇପାରିବ। ତେଣୁ ଜଣେ ଚାଷୀ ହାତରୁ ଆପଣଙ୍କର 40-50 ହଜାର ଟଙ୍କା ଖର୍ଚ୍ଚ ଯଦି କରୁଛି, ତାହେଲେ ଆପଣଙ୍କର ଇଏ ସହାୟତା ରାଶି 2 ଲକ୍ଷ ପର୍ଯ୍ୟନ୍ତ ପାଇଲେ ତା ଏକଦମ ସ୍ୱଳ୍ପ ମୂଲ୍ୟରେ ସେ ଲାଭବାନ ହେଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।